ବିବାହିତା ଇଞ୍ଜିନିୟରିଂ ଛାତ୍ରୀଙ୍କ ଯୌତୁକ ଜନିତ ହତ୍ୟା ଅଭିଯୋଗ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା କୁମିଟି ପେଣ୍ଠ ଗ୍ରାମରେ ଗତକାଲି ସନ୍ଧ୍ୟାରେ 27 ବର୍ଷୀୟା ନବବଧୂ ରୋଜି ମଲ୍ଲିକଙ୍କ ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଛି। ରୋଜିଙ୍କ ପରିବାର ଲୋକଙ୍କୁ ଶାଶୁଘର ଲୋକେ ଘଟଣା ସମ୍ପର୍କରେ ଜଣାଇବା ପରେ ରୋଜିଙ୍କ କାକା ବିଜୟ କୁମାର ମଲ୍ଲିକ ଓ ପରିବାର ଲୋକେ ସକାଳେ ରାୟଗଡ଼ାରେ ପହଞ୍ଚିଥିଲେ। ରୋଜିର ମୃତଦେହ ଦେଖିବା ପରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣି ଚାନ୍ଦିଲି ଥାନାରେ ଲିଖିତ ଅଭିଯୋଗ କରିବା ପରେ ତାଙ୍କ ସ୍ୱାମୀ ସତ୍ୟଜିତ ମଲ୍ଲିକଙ୍କୁ ପୋଲିସ ଅଟକ ରଖିଛି। ମୃତଦେହକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ତେବେ ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ଚାନ୍ଦିଲି ଥାନା ଅଧିକାରୀ ବିଜୟଲକ୍ଷ୍ମୀ ହିକ୍କା ତଦନ୍ତ ଆରମ୍ଭ କରିଛନ୍ତି।
ଆମ ଘର ଚଅଁରପୁର, ଜଗତସିଂହପୁର ଜିଲ୍ଲାରୁ ଆସିଛୁ। କିନ୍ତୁ ଏଇ ଯେଉଁ ଝିଅ ମରିଛି, ସେ ମୋର ଶାଢ଼ୀ। ସେ ରାୟଗଡ଼ାରେ ପାଠ ପଢ଼ୁଥିଲା। ତା ଶାଶୁ ଶ୍ୱଶୁର ତାକୁ ଆଣିକିରି ପାଠ ପଢ଼ଉଥିଲେ।
ଟିକେ ଟିକେ।
ପାଠ ପଢ଼ଉଥିଲେ। ତାପରେ ତାଙ୍କ ସହିତ ଅତ୍ୟାଚାର କଲେ। ଅତ୍ୟାଚାର ମାରଗୋଇ କଲା ପରେ ଆମେ ତାକୁ ନେଇଗଲୁ ଘରକୁ। ଘରକୁ ନେଲା ପରେ ତାପରେ ସେଇଠୁ ତା ଶାଶୁ ଶ୍ୱଶୁର ପୁଣି ଯାଇକିରି ପହଞ୍ଚିଲେ, କହିଲେ ଆମେ ନେବୁ।
ଆଉ କେନ୍ତିକି?
ତିନିଥର ଚାରିଥର ପଞ୍ଚାୟତ ବସିଲା ପରେ ତା ଶ୍ୱଶୁର କହିଲା ଯେ ଆମେ ସିଏ ମୋର ଝିଅ, ମୁଁ ତାକୁ ବୋହୂ ଭଳିଆ ଦେଖେନି, ମୁଁ ତାକୁ ଘରକୁ ନେଇକି ଯାଉଛି। ତାକୁ ଘରକୁ ନେଲା ପରେ ପୁଣି ସେ ଅତ୍ୟାଚାର କଲେ। ମଦ ଖାଇକିରି ଆସି ବାଡ଼େଇବେ। ତା ନଣନ୍ଦ ଯିଏ ଜେଇ ଅଛି ଆମ ଗୁଣୁପୁରର, ସିଏ ମଧ୍ୟ ଆସିକିରି ମାରିବ, ଇଏ କରିବ, ବହୁତ ଅତ୍ୟାଚାର କରନ୍ତି। ଫୋନ୍ କଲା ପରେ ଆମେ ଯାଇକି ତାକୁ ଘିନି ଆଇଲୁ। ଘରକୁ ଆଣିଲା ପରେ ଝିଅ ପାଠ ପଢ଼ୁଥିଲା, ଏଇ ଆମ ଗୁଣୁପୁର କଲେଜରେ ପଢ଼ୁଥିଲା। ପାଠ ପଢ଼ିଲା ଭିତରେ ଝିଅ କହିଲା, ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେବି। ତାକୁ ନେଇକିରି ଆମର ଯିଏ ଏଇଠି ଗୁଣୁପୁର ଯିଏ ହଷ୍ଟେଲରେ ତାକୁ ଆମେ ରଖିଲୁ। ରଖିଲା ପରେ ସେଠି ଆମେ କହିଲୁ ଯେ ତାଙ୍କ ଶାଶୁ ଶ୍ୱଶୁର ନ ଦେଖିବା ପାଇଁ। କିନ୍ତୁ ସେମାନେ ଯାଇକିରି ତାଙ୍କୁ କିଛି ପଇସା ଦେଇକିରି, ଲାଞ୍ଚ ଦେଇକିରି ତାଙ୍କ କତୁରୁ ଝିଅକୁ ଘିନି ଆଇଲେ, ବୋହୂକୁ ତାଙ୍କ ଘରକୁ ଘିନି ଆଇଲେ। ଆଣିବାର ଦେଢ଼ ମାସ ଭିତରେ ଆଜି କାଲି ପରଦିନ ରାତିରେ ତା ତଣ୍ଟି ଚିପିକି ତାକୁ ମାରି ଦେଇକିରି ହତ୍ୟା କରିଛନ୍ତି। ରାତିରେ ଆମକୁ ଫୋନ୍ କରି କହୁଛନ୍ତି ତ ତୁମ ଝିଅ ଦେହ ଖରାପ, ତମେ ଟିକେ ଆସ। ଆମ ଘର ହେଉଛି ଏଠୁ ପ୍ରାୟ 500-700 କିଲୋମିଟର ବାଟ। ଆମେ ଆସିବୁ ରାତି 10:30ରେ। ତଥାପି ଆମେ ଗାଡ଼ି କରି 6 ଜଣ ଆସିଲୁ। ବାଟରେ ଯେତେ ଫୋନ୍ କଲୁ, ଝିଅ କେମିତି ଅଛି? ନା ହଁ, ଝିଅ ଭଲ ଅଛି, ଆପଣ ଆସନ୍ତୁ। କିନ୍ତୁ ଦେଖିଲା ବେଳକୁ ଝିଅ ମରିକିରି ପଡ଼ିଛି ଆସିକିରି ମେଡ଼ିକାଲରେ। ଯେତେବେଳେ ଆସି ଦେଖିଲୁ ମେଡ଼ିକାଲରେ ଝିଅ ପଡ଼ିଛି, ଆମକୁ ଶବ ଦେଖେଇ ଦେଲେ ନାହିଁ। ତାପରେ ସେଠୁ ପୁଲିସ ଥାନାକୁ ଗଲୁ। ଥାନାବାଲା ଆମ ସହିତ ବି ମଧ୍ୟ ଗେମ୍ ଖେଳିଲେ। ଆମେ ଯେତେ କହିଲୁ ଆମକୁ ଟିକେ ଇଏ କର, ନା ନାଇଁ, ଆଜି ହେଇପାରିବନି, ଯେଉଁ ଇଏ হয় ଶବ ପୋଷ୍ଟମର୍ଟମ হয়, ଆଜି ହେଇପାରିବନି। ଏମିତି ହେଇକିରି କାଲି ଆମେ 2:30 ସୁଦ୍ଧା ଦେଲୁ, ଏଫଆଇଆର୍ ଦେଲୁ। କିନ୍ତୁ ଆମ ଏଫଆଇଆର୍ ରଖିଲେ, କିନ୍ତୁ ଏପଟ ସେପଟ ହେଇକିରି କିଛି ମାନେ ପୋଷ୍ଟମର୍ଟମ ବି ମଧ୍ୟ କଲେନି। ଯାହାଫଳରେ କି 3 ଦିନ ହେବ ଶବ ପଡ଼ିକି ରହିଛି। ଆଉ ଯେଉଁ ଲୋକ ମାରିଥିଲା ସେ ଏବେ ଖୁଲମ ଖୁଲା ବୁଲୁଛି ବାହାରେ।
ଆଚ୍ଛା, ଆପଣଙ୍କର ଅଭିଯୋଗ
ଯିଏକି ସୋନୁ ମଲ୍ଲିକ, ଏଇ ଆମ ଗୁଣୁପୁରର ବ୍ଲକର ଜେଇ ଅଛି। ତାପରେ ତାଙ୍କ ବାପା ଯିଏ ଆମର ଅଭୟ ମଲ୍ଲିକ, ଆଉ ତାଙ୍କ ବୋଉ ମଧ୍ୟ ଅଛନ୍ତି, ଯିଏ ହେଡ଼ମାଷ୍ଟର ଅଛନ୍ତି, ବୋଉ ମଧ୍ୟ ଅଛନ୍ତି ହେଲା। ଆଉ ସତ୍ୟଜିତ ମଲ୍ଲିକ ଯିଏ ଅଛନ୍ତି ତାଙ୍କ ସ୍ୱାମୀ, ଏଇମାନେ ସମ୍ପୃକ୍ତ ଅଛନ୍ତି।
ତାଙ୍କ ଦିଅର?
ତାଙ୍କ ଦିଅର ରହୁଥିଲେ, କିନ୍ତୁ ତା ଦେହରେ ମଧ୍ୟ ସେମାନଙ୍କୁ ରଖିଲେ ସେ ସବୁ ସତ୍ୟ ଘଟଣା କହିବେ।
ରାୟଗଡ଼ାରୁ ସୈୟଦ ଜନୁଲ ହକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।